ଜୁହାର ଦର୍ଶକ ବନ୍ଧୁ, ସଂସ୍କୃତି ମିଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ନୁ ବହୁତ ବଡ଼ଟେ ଖବର ଆସି ପହଞ୍ଚିଛେ। ବରଗଡ଼ ଦୁଇଟା ବ୍ୟାଙ୍କନୁ ତଲିପଡ଼ାର ଜଣେ ବ୍ୟକ୍ତି 20 ଲକ୍ଷ ଟଙ୍କା ଉଠେଇକିରି ନେଉଥିବା ବେଲକେ ତାଙ୍କର ସେ ପଇସା ଲୁଟ୍ ହେଇଛେ। ହେଲେ ଦର୍ଶକ ବନ୍ଧୁ, ସେ ବ୍ୟକ୍ତି ଜଣକ ଦୁଇଟା ଜାଗାନୁ ଯେତେବେଳେ ପଇସା କାଢ଼ିଲେ, ପଇସା କାଢ଼ିକିରି ସେ ଗୋଟେ ହୋଟେଲନୁ ଖାଇବାର୍କେ ଅଟକିଲେ ଆଉ ଗାଡ଼ି ଭିତରେ ସେ 20 ଲାଖ ଟଙ୍କା ଥିଲା। ଆଉ ସେ ବ୍ୟକ୍ତି ଜଣକ ହୋଟେଲକେ ଖାଇଗଲେ। ଇ ସମୟାତି ସେ ଦୁର୍ବୃତ୍ତମାନେ ଆସିକିରି ତାଙ୍କ ଡ୍ରାଇଭର ସାଇଡ଼୍ର କାଚକେ ଭାଙ୍ଗିକରି ପଇସା ଲୁଟି ନେଇଯାଇଛନ୍। ବର ଯଦି ଆମେ ଦେଖ୍ମା, ବରଗଡ଼ନୁ ଅପରାଧ ବଢ଼ି ବଢ଼ିବା ଲାଗିଛେ, ବହୁତ ଅପରାଧ ବଢ଼ବାର୍କେ ଯାଉଛେ। ଦିନୁ ଦିନକେ ଯେନ୍ କ୍ରାଇମ୍ ହଉଛେ, ସେଟା ବରଗଡ଼ନୁ ଯେନ୍ ହିସାବେ ବଢ଼ୁଛେ, ସେଟା ଗୋଟେ ଚିନ୍ତାଜନକ ବିଷୟ ଏ। ତ ଦର୍ଶକ ବନ୍ଧୁ, ଆସୁନ୍, ଯେନ୍ ଆଜ୍ଞାକର 20 ଲାଖ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍, ସେ କାଣା କହୁଛନ୍, କେନୁ ଥିଲେ, କେନ୍ତା କରୁଥିଲେ ଆଉ କେନ୍ତା କରି ତାଙ୍କର ପଇସା ଲୁଟ୍ ହେଲା, ଟିକେ ବୁଝିନେମା। ତ ଦର୍ଶକ ବନ୍ଧୁ, ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ଏନ୍ତା ଖବର ମାନେ ଦେଖୁଥାଉନ୍। ନମସ୍କାର।
ଆଜ୍ଞା, ଆପଣ ନାଁଟା କହିଦିଅନ୍ତୁ।
ସୁବୋଧ ଚନ୍ଦ୍ର ଦାସ।
ସାର୍, ପରିଚୟଟା କହିଦିଅନ୍ତୁ, ଆଜ କାଣା ଘଟଣା ଘଟିଥିଲା?
ସୁବୋଧ ଚନ୍ଦ୍ର ଦାସ ମୋ ନାଁ ହଉଛେ। ପଡ଼ା ହଉଛେ ତଲିପଡ଼ା, ସମଲେଇ ମନ୍ଦିର ପାଖରେ। ଆମେ ଷ୍ଟେଟ୍ ବ୍ୟାଙ୍କ ଠାରୁ 15 ଲକ୍ଷ ଟଙ୍କା ଉଠେଇଲୁ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ ଯେଉଁ ମିନି ଷ୍ଟେଟ୍ ବ୍ୟାଙ୍କର ଆମର କାଉଣ୍ଟର ଅଛି, ସେଠି 5 ଲାଖ ଟଙ୍କା ଉଠେଇଲୁ। ଟୋଟାଲ 20 ଲକ୍ଷ ଟଙ୍କା ଆମେ ବ୍ୟାଙ୍କରୁ ଉଠେଇକିରି ଆଣିଲୁ। ଆଲମ ହୋଟେଲର ସାଇଡ଼୍ରେ ଗାଡ଼ି ରଖିକିରି ଆମେ ଖାଇବା ପାଇଁ ଗଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆମର ଡ୍ରାଇଭର ସାଇଡ଼୍ର ଗ୍ଲାସଟା ଭାଙ୍ଗି ଯାଇଛି। ଆମେ ଦେଖିଲା ବେଳକୁ ପଇସା ନାହିଁ।
କେତେ ଘଟଣା, କେତେ ଆପଣ ଜାଣିଲେ?
ଏଇଟା 2:30 ବଜେ ସେ ଆମର ନିଜେ କହିବାକୁ ଆସିଲେ କି ତୁମର କାଚ ଭଙ୍ଗା ହେଇଛି ବୋଲି। ଆମେ ନ ଖାଇକି ତଳକୁ ଆସି ଦେଖିଲା ବେଳେ ଆମର ପଇସାଟା ନାହିଁ।
କାରଣ ସନ୍ଦେହ?
ସନ୍ଦେହ କାହିଁ ନା ନାହିଁ, ଷ୍ଟେଟ୍ ବ୍ୟାଙ୍କ କିଏ ଆମକୁ ଫଲୋ କରିଥିବା।
ଟୋଟାଲ ଆମାଉଣ୍ଟ କେତେ ଟଙ୍କା ଥିଲା ଆର୍ କେତେ ଟଙ୍କା ଚୋରି ହେଇଛି?
20 ଲକ୍ଷ ଥିଲା, 20 ଲକ୍ଷ ଟୋଟାଲ ଚୋରି ହେଇଛି।
ଥାନାରେ ଆପଣ ଏତଲା ଦେଇଛନ୍ତି?
ଦିଆ ହେଇଛି।